ପୁଅଟା ମୋର ଭାରି ଚଗଲା ଆଉ ଦୁଷ୍ଟ। ଆମେ ସମସ୍ତେ ଆଜି ସନ୍ଧ୍ୟାବେଳେ ଏକାଠି ବସିଥିଲୁ ଆଉ ସିଏ ତାର ଖେଳୁଥିଲା, କେତେବେଳେ ଚେୟାରରେ, କେତେବେଳେ ଟର୍ଚ୍ଚରେ ଆଉ କେତେବେଳେ ମୋବାଇଲ ଧରିକି ଖେଳୁଥିଲା। ତାକୁ କହିଲୁ ଆମେ, କ୍ୟାମେରାକୁ ଟିକେ ଟର୍ଚ୍ଚ ମାରିଦେ। ସିଏ ତାପରେ ଟର୍ଚ୍ଚ ମାରିଦେଉଥିଲା। ତାକୁ ଦେଖିକି ଆମେ ବହୁତ ଖୁସି ହେଇଯାଉଥିଲୁ। ବେଳେବେଳେ ସେ ବାହୁବଳୀ ହେଇଯାଏ। ଦେଖୁନ, ମୁଢ଼ି ଡବାଟାକୁ କେମିତି ଉଠେଇକି ଆଣିକି ତଳେ ଥୋଇଦେଲା ଆଉ ଘୋଷାଡ଼ି ଘୋଷାଡ଼ି ତାକୁ ଘର ସାରା ବୁଲଉଥିଲା। ଏଇସବୁ ଦେଖିକି ଆମମାନଙ୍କୁ ବହୁତ ଖୁସି ଲାଗୁଥିଲା। ଆଉ ଗୋଟେ ହାତରେ ଖଡ଼ି ପାଇଗଲା, ଯେମିତି କାନ୍ଥ, ବାଡ଼, ଘର ଦ୍ୱାର ସବୁଆଡ଼େ ଗାରେଇ ପକେଇଲା, ଯେମିତି ଏ ବହୁତ ବଡ଼ ପାଠୁଆ। ଆଜି ତ ଚେୟାରର ବି ଭାଗ୍ୟ ଅଛି ମୋ ପୁଅର ଖଡ଼ି ଲେଖା ପାଇବାକୁ। ଆଉ ମୋ ଗୋଡ଼ ବି କ'ଣ ବାକି ଅଛି? ମୋ ପାଦରେ ବି ଲେଖା ହେଇଯାଇଛି। ଏମିତି ଖେଳୁ କେତେବେଳେ ଖଡ଼ି ଟିକେ ଖାଇଦେଇଛି। ଖାଇସାରିଲା ପରେ ଆସିକି କହୁଛି, ମୁଁ ଖଡ଼ି ଖାଇ ଦେଇଛି। କ'ଣ ଆପଣମାନଙ୍କ ଛୁଆ ବି ଏମିତି କରନ୍ତି?
କହିଲୁ ଜେଜେ କ, ଜେଜେ, ଅଜା। ଏ ପାଟିରେ ନାହିଁ, ଅଜା। ଦୁଷ୍ଟ ନାହିଁ, ଏଇ କଥା ଶିଖ। ଏଇଠି ଦେଖି ଦେଖି କହିଲେ ସୁନା ପୁଅ ହବ। ପାପା, ମମ୍ମି, ମାମା।
ଆଖି ମୁଜୁଛି, ବୁଦ୍ଧି ନାହିଁ, ସେ ଆଖି ମୁଜୁଛି ଦେଖେ। ହେ ଝିଅ, ହେ ଚେୟାର।
ଏ ଗଲୁ।
ଖଟା ଚେୟାର।
କ କ କ ବୋଉ, ବୋଉ।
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 ଅପା।